ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ 3 ଜୁନ୍ 2019ର ବିଇଡି ଆର୍ଟ୍ସର ବ୍ୟାଚ୍ 3 ବା ଯେଉଁ କହୁଛେ ଆମେ ଥାର୍ଡ଼ ସିଫ୍ଟ, ସେଇ ଥାର୍ଡ଼ ସିଫ୍ଟର ପେପରକୁ ଏଠାରେ ଆମେ ଡିସ୍କସନ୍ କରିବା। ଏ ଭିତରେ ଆମେ ଯେଉଁ 3 ଜୁନ୍ର ଥାର୍ଡ଼ ସିଫ୍ଟର ଜୋଗ୍ରାଫିର କୋଶ୍ଚିନ୍ ଗୁଡ଼ିକ ଆମେ ଏଠାରେ ଡିସ୍କସନ୍ କରିବା ଏବଂ ଅନ୍ୟ କୋଶ୍ଚିନ୍ ଗୁଡ଼ିକ ଯେମିତିକି ହିଷ୍ଟ୍ରି ଆଉ ରହିଲା ଓଡ଼ିଆ, ଇଂଲିଶ ଏବଂ ରହିଲା ଯେଉଁ ପଲିଟିକାଲ୍ ସାଇନ୍ସ, ତାପରେ ରହିଲା ଆମର ଟିଚିଂ ଆପ୍ଟିଚ୍ୟୁଡ଼୍, ଏଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଆଜିର ଭିଡ଼ିଓରେ ଆମେ କେବଳ ଏ ଯେଉଁ 3 ଜୁନ୍ 2019ର ଥାର୍ଡ଼ ସିଫ୍ଟର ଆମେ ଜୋଗ୍ରାଫି ପ୍ରଶ୍ନ ଗୁଡ଼ିକ ଏଠାରେ ଆଲୋଚନା କରିବା। ତାହେଲେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ପାଇପାରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା 9 ଡିଗ୍ରୀ ଚ୍ୟାନେଲ୍ ସେପାରେଟ୍ସ। ତାହେଲେ 9 ଡିଗ୍ରୀ ଚ୍ୟାନେଲ୍ କାହାକୁ ସେପାରେଟ୍ କରୁଛି ନା 9 ଡିଗ୍ରୀ ଚ୍ୟାନେଲ୍ଟା ଲାକାଡାଇଭ୍ସ ଆଉ ମିନକୟକୁ ସେପାରେଟ୍ କରୁଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଲାକାଡାଇଭ୍ସ ଆଉ ମିନକୟକୁ ଏଇଟା ସେପାରେଟ୍ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା maximum tapioca is produced in the state of dash. ତାହେଲେ ଅଧିକ ଟାପିଓକା କେଉଁ ରାଜ୍ୟରେ ପ୍ରଡ୍ୟୁସ୍ ହେଉଛି ନା ତାମିଲନାଡ଼ୁ ରାଜ୍ୟରେ ଅଧିକ ଟାପିଓକା ପ୍ରଡ୍ୟୁସ୍ ହେଉଛି। ତେଣୁ ତାମିଲନାଡ଼ୁ ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ନେକ୍ସଟ ହେଲା which among following tribes is not found in Indo Gangetic Plains? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲେନ୍ସରେ ଦେଖାଯାଏ ନାହିଁ? ତାହେଲେ କ'ଣ ରାଇଟ୍ ଆନ୍ସର୍ ନା ଜାରୁଆ। ଜାରୁଆ ଯେଉଁ ରହିଛି ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲେନ୍ରେ ଦେଖାଯାଏ ନାହିଁ। ନେକ୍ସଟ ହେଲା which of the following statements is not true? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା ସତ୍ୟ ନୁହେଁ? ତାହେଲେ ରାଇଟ୍ ଆନ୍ସର୍ ହେବ all latitude are great circles. ଏଇ ଅପସନ୍ଟି ସତ୍ୟ ନୁହେଁ। ନେକ୍ସଟ ହେଲା the oldest coal mine in India located in which one of the following places in India? ତାହେଲେ ସବୁଠାରୁ ପୁରୁଣା କୋଆଲ ମାଇନ୍ କେଉଁଟା ଆମ ଭାରତର ନା ଯେଉଁଟା ହେଉଛି ଆମର ରାଣୀଗଞ୍ଜ। ଠିକ୍ ଅଛି। ତାହେଲେ ରାଣୀଗଞ୍ଜ ହେଉଛି ଆମର ସବୁଠାରୁ ପୁରୁଣା କୋଆଲ ମାଇନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା which of the following animal species is absent in Gir forest? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଶୁ, କେଉଁ ପ୍ରଜାତିର ପଶୁ ଗିର୍ ଫରେଷ୍ଟରେ ଦେଖାଯାଆନ୍ତି ନାହିଁ? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ଲାୟନ ଟେଲ୍ଡ ମାକାକ୍ୟୁ। ତାହେଲେ ଲାୟନ ଟେଲ୍ଡ ମାକାକ୍ୟୁ ହେବ ରାଇଟ୍ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ହେଲା X is standing at 55 degrees 30 minutes east longitude, Y is at 55 degrees 30 minutes west longitude. ସେ ଦେଲା ତାପରେ which one is closer to the prime meridian? ତାହେଲେ କିଏ ସବୁଠାରୁ କ୍ଲୋଜ୍, ପ୍ରାଇମ୍ ମେରିଡ଼ିଆନ ଠାରୁ କିଏ ସବୁଠାରୁ କ୍ଲୋଜ୍ ଅଟେ ବା ପାଖାପାଖି ଅଟେ? ରାଇଟ୍ ଆନ୍ସର୍ ହେବ କ'ଣ ନା both are at same distance to the prime meridian in opposite direction. Option B ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା Telangana and Rayalaseema are divided by the river dash. ତାହେଲେ ତେଲେଙ୍ଗାନା ଆଉ ରାୟଲସୀମା ଯେଉଁ ନଦୀ ଦ୍ୱାରା ଡିଭାଇଡ଼ ହେଇଛି, ସେଇ ନଦୀ ନାଁ କ'ଣ ନା ସେଇ ନଦୀ ନାଁ ହେଉଛି କୃଷ୍ଣା। ତାହେଲେ ଅପସନ୍ ସି କୃଷ୍ଣା ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ତା ନେକ୍ସଟ କ୍ୱେଶ୍ଚନ୍ ହେଲା Gujarat is famous for which of the following resources? ତାହେଲେ ଗୁଜୁରାଟଟା କେଉଁ ସମ୍ବଳ ପାଇଁ ଅଧିକ ଫେମସ୍ ଅଟେ ନା ଗୁଜୁରାଟଟା ଲୁଣ ପାଇଁ ବହୁତ ଫେମସ୍ ଅଟେ। ତାହେଲେ ଏଇଟା ଆମେ ସମସ୍ତେ ଜାଣିଛେ ଯେ ଗୁଜୁରାଟ ଲୁଣ ପାଇଁ ବହୁତ ଫେମସ୍ ଅଟେ। ତାହେଲେ ସଲ୍ଟ ହେବ right answer. Which of the following antelope species of India is called smallest bovine? ତେବେ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ଚଉସିଂଘା। ଚଉସିଂଘା ହେବ ଆମର ଏଠାରେ ରାଇଟ୍ ଆନ୍ସର୍। ଠିକ୍ ଅଛି। ତେଣୁ ସେ ଦେଲା ଯେ which of the following antelope species of India is called smallest bovine? ତାହେଲେ ଚଉସିଂଘାକୁ କହନ୍ତି ସ୍ମଲେଷ୍ଟ ବୋଭିନ୍, ଚଉସିଂଘା। ଠିକ୍ ଅଛି, ଚଉସିଂଘା ହେବ right answer. Which of the following river show antecedent drainage system drainage pattern? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀ ରେ ଆଣ୍ଟିସିଡେଣ୍ଟ ଡ୍ରେନେଜ୍ ପାଟର୍ନ ରହିଛି? ରାଇଟ୍ ଆନ୍ସର୍ କ'ଣ ନା ରାଇଟ୍ ଆନ୍ସର୍ କୋଶି। କୋଶି ନଦୀରେ ଆଣ୍ଟିସିଡେଣ୍ଟ ଡ୍ରେନେଜ୍ ପାଟର୍ନ ରହିଛି। ନେକ୍ସଟ ହେଲା Gond tribes are mostly found in the region of dash.
ତାହେଲେ ଗଣ୍ଡ ଟ୍ରାଇବ୍ ଗୁଡ଼ିକ ଅଧିକାଂଶ କେଉଁ ରିଜନରେ ଦେଖାଯାଏ ନା ବାସ୍ତର ରିଜନ ଦେଖାଯାଏ। ତେଣୁ ବସ୍ତାର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବସ୍ତାର ହେଲା ଏଠାରେ ଆମର ରାଇଟ୍ ଆନ୍ସର୍ ଅପସନ୍ ଡି। ତାହେଲେ ନେକ୍ସଟ ହେଲା sub tropical high pressure belt is known as dash. ତାହେଲେ ସବ୍ ଟ୍ରପିକାଲ ହାଇ ପ୍ରେସର ବେଲ୍ଟକୁ କ'ଣ କୁହାଯାଏ ନା ହର୍ସ ଲାଟିଟ୍ୟୁଜ୍ କୁହାଯାଏ। ଠିକ୍ ଅଛି, ତେଣୁ ହର୍ସ ଲାଟିଟ୍ୟୁଜ୍ ହେବ ଏଠାରେ ଆମ ରାଇଟ୍ ଆନ୍ସର୍। ତେଣୁ ଅପସନ୍ ସି ହେଲା ବା ହର୍ସ ଲାଟିଟ୍ୟୁଡ୍ ହେଲା sub tropical high pressure belt ବୋଲି ତାକୁ କୁହାଯାଏ। ତେଣୁ option C Harsh latitude right answer ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା limestone required to produce iron and steel in Visvesvaraya iron and steel plant comes from dash. ତେବେ ରାଇଟ୍ ଆନ୍ସର୍ କ'ଣ ନା ଭାଣ୍ଡିଗୁଣ୍ଡା। ତାହେଲେ ଭାଣ୍ଡିଗୁଣ୍ଡା, ଅପସନ୍ ଡି ଭାଣ୍ଡିଗୁଣ୍ଡା ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ନେକ୍ସଟ ହେଲା Pench National Park is located in which of the following biogeographical provinces? ତାହେଲେ ପେଞ୍ଚ ନ୍ୟାସନାଲ୍ ପାର୍କ କେଉଁ ବାୟୋଜୋଗ୍ରାଫିକାଲ ପ୍ରୋଭିନ୍ସେସରେ ଦେଖାଯାଏ ନା ଟ୍ରପିକାଲ ଡ୍ରାଏ ଡେସିଡିୟସ୍ ଫରେଷ୍ଟରେ ଏଇଟା ଦେଖାଯାଏ। ତେଣୁ ଟ୍ରପିକାଲ ଡ୍ରାଏ ଡେସିଡିୟସ୍ ଫରେଷ୍ଟ ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ତାହେଲେ ଆଜି ପାଇଁ ଏତିକି। ତାହେଲେ ଆଜି ଆମେ ଜୋଗ୍ରାଫି ଗୁଡ଼ିକୁ ଆଲୋଚନା କଲେ ବା ବିଇଡ଼ିର ପୂର୍ବବର୍ଷ ଜୋଗ୍ରାଫି ପ୍ରଶ୍ନ ଗୁଡ଼ିକ, 3 ଜୁନ୍ର ଥାର୍ଡ଼ ସିଫ୍ଟର ପ୍ରଶ୍ନ ଗୁଡ଼ିକ ଆମେ ଏଠାରେ ଦେଖିଲେ। ତେଣୁ ଆମେ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଅନ୍ୟାନ୍ୟ ସିଫ୍ଟର ଜୋଗ୍ରାଫି ପ୍ରଶ୍ନ ଦେଖିବା ଏବଂ ଅନ୍ୟ ହିଷ୍ଟ୍ରି ହେଉ, ପଲିଟିକାଲ ସାଇନ୍ସ ହେଉ, ଇଂଲିଶ, ଓଡ଼ିଆ, ଟିଚିଂ ଆପ୍ଟିଚ୍ୟୁଡ଼ ସମସ୍ତ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆମେ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ନୂଆ ଭିଡ଼ିଓର ଅପଡ଼େଟ୍ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ନିଜ ନୋଟିଫିକେସନ୍ ପ୍ୟାନେଲରେ ପାଇପାରିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।